ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପଢ଼ିବା ଆମେ ଜ୍ୟାମିତି। ଜ୍ୟାମିତିର ଫାର୍ଷ୍ଟ ଚାପ୍ଟର ଜ୍ୟାମିତିରେ ସାଦୃଶ୍ୟ, ତାକୁ ଇଂଲିଶରେ ସିମିଲାରିଟି ଇନ୍ ଜମେଟ୍ରି ବୋଲି କୁହାଯାଏ। ଏବେ ଲେଖିଲା ଦେଖ, ଅଭିନ୍ନ ସମାନ ଆକୃତି ବା ତାକୁ ଅଭିନ୍ନ ଆକୃତି ବୋଲି କୁହାଯାଏ। ସମାନ ଆକୃତି ବା ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁ ବା ଦୁଇଟି ଚିତ୍ରକୁ କ'ଣ କୁହାଯାଏ? ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ଆଚ୍ଛା, ସଦୃଶ ହେବା ପାଇଁ କ'ଣ ଦରକାର? ଦେଖ, ମୁଁ ଦେଲି ଏଇଠି ଗୋଟେ ସାର୍କେଲ କଲି, ଏଇଟା ଗୋଟେ ସାର୍କେଲ କଲି। ସପୋଜ ଏଇଟା ହେଉଛି ଗୋଟେ ଗାଁର ଚିତ୍ର। ଏଇଟା ଯେଉଁ ଗାଁର ଚିତ୍ର, ଏଇଟା ବି ସେଇ ଗାଁର ଚିତ୍ର ମୁଁ ଦେଇଛି। ୟାର ଚାରିଟା ଜାଗାର ନାଁ ଦେଲି, ଗୋଟେ ଏ ବି ସି ଡି, ଏଠି ଗୋଟେ ଦେଲି ଏ ବି ସି ଡି। ଦୁଇଟାକୁ ଆମେ ସଦୃଶ ବୋଲି କେତେବେଳେ କହିବା ନା ଯଦି ଏ ଆଉ ବିର ଦୈର୍ଘ୍ୟ ବାହାର କଲି, ଏଠି ଏ ବିନ୍ଦୁ ଆଉ ବି ବିନ୍ଦୁର ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଏଠି ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଦେଖି ୟାର ଦୈର୍ଘ୍ୟ ମାପିବି, ୟାର ଦୈର୍ଘ୍ୟ ମାପିବି, ଦୁଇଟାର ଅନୁପାତ ବାହାର କରିବି। ସେଇଭଳିଆ ଏଠି ବି ସି, ଏଠି ବି ସିର ଅନୁପାତ ବାହାର କରିବି, ସି ଡି ସି ଡିର ଅନୁପାତ ବାହାର କରିବି, ଏ ଡି ଏ ଡିର ଅନୁପାତ ବାହାର କରିବି। ଯଦି ସବୁ ଅନୁପାତ ଗୁଡ଼ା ସମାନ ହେଲା, ତାହେଲେ ଆମେ ଦୁଇଟାକୁ କ'ଣ କହିବା? ସଦୃଶ ବୋଲି କହିବା। କ୍ଲିଅର? କହୁଛି ସଦୃଶ ହେବାର ଗୁଣକୁ ସାଦୃଶ୍ୟ ବା ତାକୁ ଇଂରାଜୀରେ ସିମିଲାରିଟି କୁହାଯାଏ। କ୍ଲିଅର? ଆଚ୍ଛା, ଥାର୍ଡ କହିଲା, ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ଯଦି ହେଇଥିବ, ତାହେଲେ ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ। କ'ଣ ୟାର ମାନେ? ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲେ ଲେଖ, A1 B1 C1 ଗୋଟେ ତ୍ରିଭୁଜ, A2 B2 C2 ଗୋଟେ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜର ଭୂମି ଦେଖ, ଏଠି ବି ୱାନ୍, ଏଠି ହେଲା କିଏ? ବି ଟୁ। ଉଚ୍ଚତା ଏଚ୍ ୱାନ୍ ଆଉ ଏଚ୍ ଟୁ। ସେ କ୍ୱେଶ୍ଚନ୍ କହୁଛି ଯେ ଏଚ୍ ୱାନ୍ ଆଉ ଏଚ୍ ଟୁଟା ସମାନ, ଉଚ୍ଚତା ଦୁଇଟା ସମାନ, ତାହେଲେ ଇଏ ଉଚ୍ଚତାଟା କାହା ଉପରେ ଅଙ୍କନ ହେଇଛି? ଦେଖ, ବି ୱାନ୍ ଆଉ ବି ଟୁ ଉପରେ ହେଇଛି। ତାହେଲେ ବି ୱାନ୍ ଆଉ ବି ଟୁକୁ ଆମେ କ'ଣ କହିବା? ଅନୁରୂପ ଭୂମି। ଅନୁରୂପ ଭୂମି, ଅନୁରୂପ ଶୀର୍ଷ ହେଲା କିଏ? A1 A2। Clear? ତାହେଲେ ଉଚ୍ଚତା ଦୁଇଟା ସମାନ ହେଲେ ଅନୁରୂପ ଭୂମି କିଏ କିଏ ହେବ କହିଲି? ବି ୱାନ୍ ହେବ ଆଉ ବି ଟୁ ହେବ। ଏବେ ସେ କହୁଛି ଯେ ଇଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଯେହେତୁ ଉଚ୍ଚତା ଦୁଇଟା ସମାନ ଅଛି, ତାହେଲେ ଏଠି ନେଲି ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳ, half into B1 into H1 divide by half into B2 H2। Half half cancel, H1 H2 cancel, ବାହାରିଲା କେତେ? B1 by B2। ସେଇଭଳିଆ ତାର ଯଦି ରିଭର୍ସ କେସ୍, ଉଲ୍ଟା କେସ୍ଟା ନେବି, କ'ଣ ନା ଭୂମି ଦୁଇଟା ସମାନ ହେଇଥିବ, ଭୂମି ଦୁଇଟା ସମାନ, ବି ୱାନ୍ ବି ଟୁ ସମାନ ହେଇଥିବ, ତାହେଲେ କ୍ଷେତ୍ରଫଳ ଦର ଅନୁପାତ କାହା ସହିତ ସମାନ ହେବ? H1 by H2 ସହିତ ସମାନ ହେବ। କ୍ଲିଅର? ଏବେ ଫିଫ୍ଥ ନମ୍ବର ପଏଣ୍ଟରେ କହିଲା, ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳରେଖା ଉପରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଲକ୍ଷ୍ୟ କର ଏଇ ଚିତ୍ରଟାକୁ। ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଇ, ତ୍ରିଭୁଜ ଏ ସି ଡି, ଏ ସମସ୍ତଙ୍କର ଭୂମି ବି ଇ ସରଳରେଖା ଉପରେ ଅବସ୍ଥିତ ଏବଂ ସମସ୍ତଙ୍କର ଶୀର୍ଷ ଗୋଟେ, ସେଟା ହେଉଛି କିଏ? ଏ। ତାହେଲେ ଏ ସବୁ ତ୍ରିଭୁଜ ଗୁଡ଼ିକର ଉଚ୍ଚତା କ'ଣ ରହିବ? ସମାନ ରହିବ, ସମସ୍ତେ ସମ ଉଚ୍ଚତା ବିଶିଷ୍ଟ ହେବେ। କ୍ଲିଅର? ଏବେ ପଢ଼ିବା ଉପପାଦ୍ୟ 1। ଉପପାଦ୍ୟ 1ରେ କ'ଣ ଦେଖ ଲେଖିଲା, ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ଲକ୍ଷ୍ୟ କର ଏବେ। ଆଚ୍ଛା, ନେଲି ତ୍ରିଭୁଜ ଏ ବି ସିରେ ବି ସି ସହିତ ସମାନ୍ତର ହେଲା କିଏ? ଏଲ୍ ସରଳରେଖା। ଏଲ୍ ସରଳରେଖା ଏ ବି ଏବଂ ଏ ସି ବାହୁକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ କହୁଛି, ଏଠି ଦତ୍ତରେ ପଳେଇଲା। ପ୍ରାମାଣ୍ୟ କହିଲା ଯେ X by B X is equal to A Y by C Y। ଆମେ ପ୍ରମାଣ କରିବା। ୟା ପାଇଁ ଗୋଟେ ଅଙ୍କନ କଲି, ବି ୱାଇ ଆଉ ସି ଏକ୍ସକୁ ଅଙ୍କନ କରାଯାଉ। କ୍ଲିଅର? ଆଚ୍ଛା, ଆମେ ଏଇଠି ପଢ଼ିଲେ ଯଦି ତ୍ରିଭୁଜର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ ହେଇଥିବ, ଶୀର୍ଷବିନ୍ଦୁ ଗୋଟେ ହେଇଥିବ, ସେମାନଙ୍କର ଉଚ୍ଚତା ସମାନ। କ୍ଲିଅର? ଉପରେ ପଢ଼ିଲେ ଉଚ୍ଚତା ସମାନ ହେଇଥିଲେ କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ଏଠି ଦେଖ, ସେଭଳିଆ ନେଲି ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇ, ଏ ଦୁଇ ଜଣଙ୍କର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ କିଏ? ୱାଇ। ତାହେଲେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ is equal to କିଏ ହେବ? ଏ ଏକ୍ସ ବାଇ ବି ଏକ୍ସ। କାହିଁକି ନା ଏଇ ଦୁଇ ଜଣଙ୍କର ଉଚ୍ଚତା ସମାନ ହେବ। କ୍ଲିଅର? ଗୋଟେ ପଳେଇଲା। ଠିକ୍ ସେଇଭଳିଆ ସେକେଣ୍ଡ କେସ୍ରେ ଆମେ କହିପାରିବା ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ is equal to ହେବ କିଏ? A Y by C Y। Clear? Point number 2ରେ ପାଇଲେ। ଆଚ୍ଛା, ପଏଣ୍ଟ ନମ୍ବର 3ରେ କହୁଛି, ଲକ୍ଷ୍ୟ କରାବେ, ତ୍ରିଭୁଜ ବି ଏକ୍ସ ୱାଇ, ତ୍ରିଭୁଜ ସି ଏକ୍ସ ୱାଇ ଦୁଇ ଜଣଙ୍କର ଭୂମି ଗୋଟେ, ଭୂମିଟା ହେଲା ଏକ୍ସ ୱାଇ, ଗୋଟେ ଭୂମି, ଭୂମି ଏକ ଅଭିନ୍ନ। ଏବଂ ଏ ଦୁଇ ଜଣ କାହା ଉପରେ ଅଛନ୍ତି, କାହା ଭିତରେ ଅଛନ୍ତି ନା ଏଲ୍ ସରଳରେଖା ଏବଂ ବିସି, ଏ ଦୁଇ ଜଣ ଯାକ କ'ଣ ଅଛନ୍ତି? ସମାନ୍ତର ଅଛନ୍ତି। ବିସି ଏବଂ ଏଲ୍ ହେଲା କ'ଣ? ସମାନ୍ତର।
ତାହେଲେ ସମାନ୍ତର ମାନେ ଏମାନଙ୍କର ଉଚ୍ଚତା କ'ଣ ହେବ? ସମାନ ହେବ। ଭୂମି ଗୋଟେ, ଉଚ୍ଚତା ବି ସମାନ। ତେଣୁ ଏ ଦୁଇ ଜଣଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। କ୍ଲିଅର? ତାହେଲେ ଦେଖ, ସେକେଣ୍ଡ କେସ୍ରେ ସେଟା ନେଲି, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେଲା? A Y by C Y। Third କେସ୍ରେ କହିଲି, ତ୍ରିଭୁଜ ବି ଏକ୍ସ ୱାଇ ଆଉ ସି ୱାଇ ଏକ୍ସ ଦ୍ୱୟର ଭୂମି ଏକ୍ସ ୱାଇ ଏକ ଅଭିନ୍ନ ଏବଂ ସେ ଦୁଇ ଜଣ କାହା ଭିତରେ ଅଛନ୍ତି? ଏକ୍ସ ୱାଇ ଏବଂ ବି ସି ସମାନ୍ତର ସରଳରେଖା ଭିତରେ ଅଛନ୍ତି। ତେଣୁ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ ସମାନ। ଲକ୍ଷ୍ୟ କର, ଏଠି ସି ୱାଇ ଏକ୍ସ ଜାଗାରେ ଆମେ କ'ଣ ବସାଇ ପାରିବା? ବି ଏକ୍ସ ୱାଇ ବସାଇ ପାରିବା। ସେଇଟାକୁ ଲେଖିଦେଲି। ଟୁ ଆଉ ଥ୍ରୀରୁ ଆମେ ଖାଲି ଏଇଟା ଖାଲି ଚେଞ୍ଜ କରିଦେଲେ, ସି ୱାଇ ଏକ୍ସ ଜାଗାରେ ବି ଏକ୍ସ ୱାଇ ବସେଇଦେଲେ, ସେଇଟାକୁ ଫୋର୍ ଦେଇଦେଲେ। ଏବେ ୱାନ୍ ଆଉ ଫୋର୍ରେ ଏଲ୍ ଏଚ୍ ଏସ୍ଟା ସମାନ, ତେଣୁ ଆର୍ ଏଚ୍ ଏସ୍ ସମାନ ପାଇଗଲେ। କ୍ଲିଅର? ପ୍ରୁଭ୍ ହେଇଗଲା। ଆଚ୍ଛା, ଯଦି ଆମକୁ ପ୍ରମାଣ କରିବା ପାଇଁ ଦେଲା ଯେ ସେଇ ଉପପାଦ୍ୟ ଏକରେ ଯେମିତି ଚିତ୍ର ଥିଲା, ଦେଖ ସେଇ ଚିତ୍ର, ବିସି ସହିତ ସମାନ୍ତର ହେଲା କି ଏଲ୍ ସରଳରେଖା, ଏଲ୍ ସରଳରେଖା ଏ ବି ଏବଂ ଏସିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ତେଣୁ ଆମକୁ ପ୍ରମାଣ କରିବା ପାଇଁ ଦେବ ଯେ A B by X, A C by A Y କିମ୍ବା ତାର ଉଲ୍ଟାଟା A B by B X, A C by C Y, ଏମିତି ଯଦି ସବୁ ପ୍ରମାଣ କରିବା ପାଇଁ ଦେଇଥିବ, ତାହେଲେ କେମିତି ପ୍ରମାଣ କରିବା? ଦେଖ, ସାତରେ ଗୋଟେ ଲେଖିଲି, X by B X is ହେଲା A Y by C Y। ଖାଲି ପ୍ରମାଣଟା ମୁଁ ତାର ଲେଖୁଛି। ଉପପାଦ୍ୟ ଏକ, ବୋଥ୍ ସାଇଡ୍, ଉଭୟ ପାର୍ଶ୍ୱରେ କ'ଣ କଲି? +1 +1 କରିଦେଲି। ତାହେଲେ କ'ଣ ପାଇଗଲେ ଦେଖ, A X plus B X by B X is equal to A Y by A Y plus C Y divided by C Y। A X plus B X ମିଶିଲେ କ'ଣ ହେଲା? A B divide by B X is equal to A C by C Y। ଏଇଟାକୁ ପୁଣି ରିଭର୍ସ କରିଦେଲେ, ଉଲ୍ଟା କରିଦେଲେ, ବ୍ୟସ୍ତ ଅନୁପାତ B X by A B is equal to C Y by A C। ଆମକୁ ଦେଖିବା ପାଇଁ ପଡ଼ିବ ସେ କ'ଣଟା ପ୍ରମାଣ କରିବା ପାଇଁ ଦେଇଛି ଏଟା। ତାହେଲେ କ'ଣ କ'ଣ ନେଲେ ଦେଖ, ଏ ବି ଆଉ ବି ଏକ୍ସ ନେଲି। ସେଇଭଳିଆ ଯଦି ଏ ବି ଆଉ ଏକ୍ସ ନେବାର ଅଛି, ତାହେଲେ ଦେଖ, ଏଇଟ୍ ନମ୍ବର ପଏଣ୍ଟଟାକୁ ଦେଖ, ସେଇ ଚିତ୍ରରେ ସେମ୍ରେ X by B X is equal to A Y by C Y, ଉପପାଦ୍ୟ ଏକରେ ତାକୁ ବ୍ୟସ୍ତାନୁପାତ କରିଦେଲେ, ଉଲ୍ଟେଇ ଦେଲି, B X by X is equal to ହେଲା C Y by A Y। ଉଭୟ ପାର୍ଶ୍ୱରେ +1 +1 କରିଦେଲି। ତାହେଲେ ଦେଖ, ପାଇଗଲି କ'ଣ? A B by X is equal to A C by A Y, which implies x by AB is equal to ହେଲା AY by AC, ବ୍ୟସ୍ତାନୁପାତ। କ୍ଲିଅର? ଏବେ କହିଲା ଦେଖ, ଉପପାଦ୍ୟ ଏକକୁ ଜ୍ୟାମିତିରେ ମୌଳିକ ସମାନୁପାତିତା ଉପପାଦ୍ୟ କୁହାଯାଏ। ଗ୍ରୀକ୍ ଦାର୍ଶନିକ ଗଣିତଜ୍ଞ ଥେଲିସଙ୍କ ନାମାନୁସାରେ ଏହାକୁ ଥେଲିସଙ୍କ ଉପପାଦ୍ୟ କୁହାଯାଏ। ଏଟା ଗୋଟେ ସର୍ଟ କ୍ୱେଶ୍ଚନ ପାଇଁକା ମନେ ରଖିବ। ଆଚ୍ଛା, ସେଇ ଯେଉଁ ଉପପାଦ୍ୟ ଏକରେ ଆମେ କରିକି ଆସିଲେ, ସେଟା ହେଲା ଅନ୍ତର୍ବିଭାଜନ ଦେଇଥିଲା ଯେ ଏଲ୍ ସରଳରେଖାଟା ଏ ବି ଏବଂ ଏସିକୁ ଅନ୍ତର୍ବିଭାଜନ କରେ। ଯଦି ସେଟା ବହିର୍ବିଭାଜନ କରେ, ବହିର୍ବିଭାଜନ କରିଥାନ୍ତା, ତାହେଲେ କିଛି ଦେଇନି ମାନେ ଅନ୍ତର୍ବିଭାଜନ। ଯଦି କ୍ୱେଶ୍ଚନ ଆମକୁ ଦେଇଦେଲା ଏଟା ବହିର୍ବିଭାଜନ, ତାହେଲେ କେମିତି କରିବା? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ବହିର୍ବିଭାଜନ କରେ, ତେବେ ସେ ବାହୁ ଦ୍ୱୟର ବହିର୍ବିଭାଜିତ ଅଂଶ ସମାନୁପାତ ଅଟେ, ପ୍ରମାଣ କର। ଦେଖ, ସେଇ ପୁରା ଏକା ପ୍ରୋସେସରେ ଲେଖା ହେଇ। ଦେଖ, ତ୍ରିଭୁଜ ଏବିସିରେ ଏଲ୍ ସରଳରେଖା ବିସି ସହିତ ସମାନ୍ତର ଏବଂ ଏ ବି ଏବଂ ଏସି ଏଲ୍ ରେଖାକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ ଦେଖ, X by B X is equal to A Y by C Y। ଦେଖ, ଅଙ୍କନ କଲି, ସେଇ ସେମ୍ ଅଙ୍କନ। ଦେଖ, ବି ୱାଇ ସି ଏକ୍ସ ଅଙ୍କନ କଲି। କ୍ଲିଅର? ସେଠି ଯେମିତି ଆମର ଦରକାର, ଦେଖ, ଏକ୍ସ ବାଇ ବି ଏକ୍ସ, ତାହେଲେ ଏକ୍ସଟା କେଉଁ ତ୍ରିଭୁଜରେ ଆସୁଛି ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ଏ ଏକ୍ସ ସି ବି ଏକ୍ସ କେଉଁଟାରେ ଆସିବ ଦେଖ, ତ୍ରିଭୁଜ ବି ଏକ୍ସ ସି। ଦୁଇ ଜଣଙ୍କର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ ଗୋଟେ, ଦେଖ ସି। ତାହେଲେ ଏ ଦୁଇ ଜଣଙ୍କର ଉଚ୍ଚତା ସମାନ। ତାହେଲେ ଉଚ୍ଚତା ସମାନ ମାନେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗରେ ସମାନ ହେବ? ଏ ଏକ୍ସ ବାଇ ବି ଏକ୍ସ। ପାଇଗଲେ ଦେଖ, first point, A X by B X। ସେଇଭଳିଆ ଯେମିତି ଆମେ ଫାର୍ଷ୍ଟଟା ପ୍ରମାଣ କଲେ, ସେଇଭଳିଆ ପ୍ରମାଣ କରିପାରିବା। ଏ ଏକ୍ସ ବାଇ ସି ଏକ୍ସ କା C, sorry, A Y by C Y କାହାର ନା ତ୍ରିଭୁଜ ଏ ବି ୱାଇର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ସି ବି ୱାଇର କ୍ଷେତ୍ରଫଳ is equal to ହେଲା କେତେ? ଏ ୱାଇ ବାଇ ସି ୱାଇ। ପାଇଗଲେ ଦୁଇଟା। ପୁନଶ୍ଚ ଲକ୍ଷ୍ୟ କର, ବି ସିଟା କାହା ସହିତ ସମାନ୍ତର ଥିଲା? ଏଲ୍ ସହିତ ସମାନ୍ତର ଥିଲା। ଇଏ ଦୁଇ ଜଣ ଯାକ ଦେଖ, ଆମର ବି ସି ତ୍ରିଭୁଜ BXC ଏବଂ ତ୍ରିଭୁଜ BYCର ଦୁଇ ଜଣଙ୍କର ଭୂମି ଦେଖ ଏକ ଅଭିନ୍ନ, ସେ ହେଲା କି BC। ଦୁଇ ଜଣ ଯାକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତାହେଲେ ସେ ଦୁଇଟାର କ୍ଷେତ୍ରଫଳ କ'ଣ ହେଲା? ସମାନ। ତାହେଲେ ଏଇ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା। ୟା ସାଙ୍ଗରେ ମିଶାଇ ଦେଲେ କି ABC, ୟା ସାଙ୍ଗରେ ବି ମିଶାଇ ଦେଲେ କେତେ? ABC। ଦେଖ, ବୋଥ୍ ସାଇଡ଼୍ରେ ABC ABC ମିଶାଇ ଦେଲି। ମିଶାଇ ଦେଲା ପରେ ମିଳିଗଲା କି ତ୍ରିଭୁଜ AXର କ୍ଷେତ୍ରଫଳ is equal to ତ୍ରିଭୁଜ AYBର କ୍ଷେତ୍ରଫଳ। ଏଇଟାକୁ ଦେଇଦେଲେ କେତେ? ଏଟାକୁ ଦେଇଦେଲି 3, ଏଟାକୁ ଦେଇଦେଲି 4। ଏବେ କୁହ, 3 ଆଉ 4କୁ ଲକ୍ଷ୍ୟ କର। ଏଇଟା ବାଇ ଏଇଟା, ୟାର ଲେଫ୍ଟ ବାଇ ୟାର ଲେଫ୍ଟ is equal to ୟାର ରାଇଟ୍ ବାଇ ୟାର ରାଇଟ୍। ତାହେଲେ ତ୍ରିଭୁଜ AXର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ BXର କ୍ଷେତ୍ରଫଳ, ନା ଉଲ୍ଟା କହିଦେଲି ଯେ 4 ଏଇଟା ବାଇ ଏଇଟା is equal to ହେଲା ଏଇଟା ବାଇ ଏଇଟା। ଏଟାକୁ କେତେ ନମ୍ବର ଦେଇଦେଲି? 5 ନମ୍ବର। କାହିଁକି ଏମିତି କଲି ନା ଲକ୍ଷ୍ୟ କର, ତ୍ରିଭୁଜ ଆମ ସରି 1 ନମ୍ବର ଆଉ 2 ନମ୍ବର ଥିଲା, ୟାର ଲେଫ୍ଟ ଦେଖ ଏଇଟା, ୟାର ଲେଫ୍ଟ ଦେଖ ଏଇଟା। ତାହେଲେ ଏଇ ଦୁଇଟାକୁ ମୁଁ ସମାନ କରିଦେଲି। ତାହେଲେ ଏଇ ଦୁଇଟା ସମାନ ହେଲା ମାନେ କିଏ ସମାନ ହେଲା? X by BX is equal ହେଲା କି AY by CY। Clear? ସେଇଟା ଗୋଟେ ପରିସ୍ଥିତି ଗଲା। ଆଉ ଗୋଟେ ପରିସ୍ଥିତି ଦେଖ ହେଇପାରିବ, ଆଉ ଗୋଟେ ପ୍ରକାର ମଧ୍ୟ ହେଇପାରିବ। ଲକ୍ଷ୍ୟ କର ପରିସ୍ଥିତି 2। ସେଇ ସେମ୍ ଦେଖ, ତ୍ରିଭୁଜ ABCରେ ଏଲ୍ ସରଳରେଖା BC ସହିତ ସମାନ୍ତର ଏବଂ BA ଏବଂ CA, ସେଟା ତଳକୁ ବଢ଼େଇଥିଲେ ଦେଖ ଏଲ୍ ସରଳରେଖା ସହିତ କରିଥିଲା, ଏଟାକୁ ଉପରକୁ ବଢ଼େଇଲି। BA CA ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ସେ ଏକା ପ୍ରମାଣ ଦେଖ, X by BX is equal to AY by CY, ପ୍ରାମାଣ୍ୟ ସମାନ ରହିଲା। ଅଙ୍କନ ବି ଦେଖ ସମାନ, BY CX ଅଙ୍କନ କରିଦେଲି ପୁରା ଠିକ୍ ସେଇ ସେମ୍ ପ୍ରୋସେସ୍। ଦେଖ, ଆମକୁ ଦରକାର AX by BX। ତାହେଲେ ଏ ଏକ୍ସଟା କେଉଁ ତ୍ରିଭୁଜରେ ଆସୁଛି ଦେଖ। AX ତ୍ରିଭୁଜ AXY, BX ଦେଖ କେଉଁଠି ପାଇବା? ତ୍ରିଭୁଜ BXY। ଦୁଇ ଜଣଙ୍କର ଭୂମି ସମାନ, ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ, ଶୀର୍ଷବିନ୍ଦୁ ଦେଖ କିଏ? ୱାଇ, ଉଚ୍ଚତା ସମାନ। ତାହେଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ is equal ହେବ କିଏ? X by BX। Clear? ସେଇଭଳିଆ ଏପଟେ ଆମର ଦରକାର କିଏ? AY by CY। ତାହେଲେ AY କେଉଁ ତ୍ରିଭୁଜରେ ପାଇବା କୁହ? ତ୍ରିଭୁଜ AYX ଆଉ ଗୋଟେ ହେଲା ତ୍ରିଭୁଜ CYX। ଦୁଇ ଜଣଙ୍କର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ, ଦୁଇ ଜଣଙ୍କର ଶୀର୍ଷବିନ୍ଦୁ ଗୋଟେ, ଉଚ୍ଚତା ସମାନ। ତାହେଲେ କ୍ଷେତ୍ରଫଳର ଅନୁପାତ କେତେ ହେବ? AY by CY। ପାଇଗଲି AY by CY, 1 2 ପାଇଗଲି। ଏବେ ଲକ୍ଷ୍ୟ କର, ତ୍ରିଭୁଜ BXY ଆଉ CYX, BXY CXY, ଏ ଦୁଇ ଜଣଙ୍କର ଭୂମି ଦେଖ ଗୋଟେ XY, ଦୁଇ ଜଣ ଯାକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତାହେଲେ ଏଇ ଦୁଇଟା ଯାକ ସମାନ୍ତର, ଭୂମି ଗୋଟେ, ତେଣୁ ଉଚ୍ଚତା ସମାନ, ଭୂମି ସମାନ, ଉଚ୍ଚତା ବି ସମାନ। ତାହେଲେ କ୍ଷେତ୍ରଫଳ କ'ଣ ହେଲା? ସମାନ। କ୍ଲିୟର? ତ୍ରିଭୁଜ BXYର କ୍ଷେତ୍ରଫଳ is equal ତ୍ରିଭୁଜ CYXର କ୍ଷେତ୍ରଫଳ ସହିତ ସମାନ। 3। ଏବେ ଦେଖ 2 ଆଉ 3ରେ ତାହେଲେ CYX ଜାଗାରେ ଆମେ ବସାଇ ପାରିବା କିଏ? BXY, ଯେମିତି 1 ନମ୍ବର କରିକି ଆସିଥିଲେ, କରିଦେଲି, ସେଟା 4 ନମ୍ବର ପାଇଲି। ଏବେ 1 ଆଉ 4ରେ କ'ଣ ସମାନ ହେଇଗଲା? LHSଟା ସମାନ ହେଇଗଲା। ତେଣୁ RHSଟାକୁ ସମାନ କରିଦେଲେ X by BX is equal to ହେଲା କି AY by. Clear? First ଭିଡ଼ିଓରେ ଏତିକି, ନେକ୍ସଟ ଦେଖିବା ନେକ୍ସଟ ଭିଡ଼ିଓରେ। Thank you.